Biju Patnaik University of Technology BPUT ଏବଂ ଓଡ଼ିଶା ମ୍ୟାନେଜମେଣ୍ଟ କଲେଜ ଆସୋସିଏସନ୍ ଓମକାର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରସ୍ଥିତ ଆଇଏମ୍ଏମ୍ଟିରେ ଅଡିଟୋରିୟମରେ BPUT Industry Academia Conclave 20 ଅନୁଷ୍ଠିତ ହୋଇଯାଇଛି। ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ସ୍ଥାୟୀ ଶିକ୍ଷାରେ ବିପିୟୁଟିର ଭୂମିକା ଶୀର୍ଷକ ଦୁଇଦିନିଆ କାର୍ଯ୍ୟକ୍ରମରେ ରାଜ୍ୟର ମ୍ୟାନେଜମେଣ୍ଟ ଓ ଇଞ୍ଜିନିୟରିଂ ଶିକ୍ଷାକୁ ଶିଳ୍ପକ୍ଷେତ୍ର ସହିତ ଯୋଡ଼ିବା, ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଭିତ୍ତିକ ଶିକ୍ଷା ପ୍ରଦାନ କରିବା ଓ ନୂତନ ଗବେଷଣାକୁ ପ୍ରୋତ୍ସାହନ ଦେବା, ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପ୍ରମୁଖ ବିଷୟରେ ଆଲୋଚନା ହୋଇଥିଲା। ପ୍ରଥମ ଦିବସର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବିପିୟୁଟିର କୁଳପତି ପ୍ରଫେସର ଡକ୍ଟର ଅମିୟ କୁମାର ରଥ, ଓମକାର ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ ଏବଂ ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ ଶିଳ୍ପ ଓ ଶିଳ୍ପ ଶିକ୍ଷାନୁଷ୍ଠାନ ମଧ୍ୟରେ ସମ୍ପର୍କ ସୃଷ୍ଟିର ଆବଶ୍ୟକତା ବିଷୟରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବିପିୟୁଟି ଓ 10ଟି ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଆଜି ଉଦ୍ଯାପନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିପିୟୁଟି ଏବଂ ଓମକାର ଏଭଳି ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଥିଲେ।
ବିପିୟୁଟି ଯଦି ଠିକ୍ ହିସାବରେ ତାଙ୍କର କାର୍ଯ୍ୟକୁ ଆଗାମୀ ଦିନରେ କରିବ, ସୁନିଶ୍ଚିତ ଆକାରରେ ଓଡ଼ିଶା ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ଯେଉଁ ଟେକ୍ନୋକ୍ରାଟ୍ସ ବାହାରିବେ ଆମର ଟେକ୍ନିକାଲ କଲେଜେସରୁ, ସେମାନେ ସୁନିଶ୍ଚିତ ନିଯୁକ୍ତି ଓଡ଼ିଶାରେ ପାଇପାରିବେ।
ବିକଶିତ ଓଡ଼ିଶାର ରୋଡ ମ୍ୟାପ୍ ଆଉ ବିପିୟୁଟିର ପ୍ଲାନ୍ ଯାହା ଅଛି, ଭାଇସ୍ ଚାନ୍ସଲରଠୁ ଷ୍ଟାର୍ଟ କରିକି ପିଲାମାନଙ୍କ ପର୍ଯ୍ୟନ୍ତ ଗୋଟେ ମ୍ୟାପିଂ କରାଯିବ। ଏ ହିସାବରେ ଆମେ ଏ ପ୍ରୋଗ୍ରାମ କରିଥିଲୁ।
ଆ ଦେହରେ ଆମେ ଛଅଟା ପ୍ୟାନେଲ ଡିସ୍କସନ୍ ଏବଂ ଦୁଇଟା ପୋଡକାଷ୍ଟ କଲୁ। ଆମେ ଇଣ୍ଡଷ୍ଟ୍ରି ଆଉ ଏକାଡେମୀ ଭିତରେ ଯେଉଁ ଗ୍ୟାପ୍ ଗୁଡ଼ା କ୍ରିଏଟ୍ ହେଉଛୁ, ତାକୁ କେମିତି ବ୍ରିଜ୍ କରିହେବ ଏବଂ ଏ ପିଲାମାନେ, ଆମ ରାଜ୍ୟର ପିଲାମାନେ ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ତାଙ୍କର ଭୂମିକା କ'ଣ ରହିବ, ତାକୁ ଆମେ କେମିତି କାମ କରିପାରିବୁ, ତା ଉପରେ ଆମେ ପ୍ରଚେଷ୍ଟା କଲୁ।
ବହୁତ ଦିନ ଧରି ଆମେ କଥାବାର୍ତ୍ତା କରୁଛେ ବା ବିଭିନ୍ନ ଫୋରମରେ ଆମେ ଇଣ୍ଡଷ୍ଟ୍ରି ଏକାଡେମୀର ଗ୍ୟାପ୍ଟାକୁ ରିଡ୍ୟୁସ୍ କରିବାକୁ କଥାବାର୍ତ୍ତା ହେଉଛେ, କିନ୍ତୁ ପ୍ରକୃତରେ ସେଟା ଫଳପ୍ରଦ ହେଉନାହିଁ। କାହିଁକି ନା ଇଣ୍ଡଷ୍ଟ୍ରି ମାନେ ଆଗେଇ ଆସୁନାହାନ୍ତି, ଏକାଡେମୀ ମାନଙ୍କ ସାଙ୍ଗରେ ତାର ଦୂରତାଟା ସେମିତି ରହୁଛି। କିନ୍ତୁ ଇଣ୍ଡଷ୍ଟ୍ରି ଏକାଡେମୀ, ଆଜି ମୁଁ ଯାହା କହୁଥିଲି, ଗୋଟେ କଏନ୍ର ଦି ସାଇଡ଼୍। ତେଣୁ ୱିଦାଉଟ୍ ଇଣ୍ଡଷ୍ଟ୍ରି ଏକାଡେମିଆ ଗ୍ରୋ କରିପାରିବନି କି ଏକାଡେମିଆ ବିନା ଇଣ୍ଡଷ୍ଟ୍ରିର କିଛି ମାନେ ହିଁ ନାହିଁ। ତେଣୁ ଏଇ ଜିନିଷଟାକୁ ଗ୍ରୋ କରିବାକୁ ଆମେ ଏଇ ଯେଉଁ ପ୍ରୟାସ ଆରମ୍ଭ କଲୁ, ଏଥିରେ ଏମ୍ଓୟୁ ସାଇନ୍ କରିବା ଦ୍ୱାରା ଇଣ୍ଡଷ୍ଟ୍ରି ମାନେ ଆଗେଇ ଆସିଛନ୍ତି।